ସୋସିଆଲ ମିଡ଼ିଆରେ ଆପଣମାନେ ଗୋଟେ ଭିଡ଼ିଓଟି ଏବେ ଭାଇରାଲ ହେଉଥିବାର ଦେଖୁଥିବେ। ଆଉ ମୁଁ ଭାବୁଛି ଏଇ ଭିଡ଼ିଓଟି ଦେଖି ସାରିଲା ପରେ ସମସ୍ତ କ୍ରୀତଦାସମାନଙ୍କର ମୁହଁ ଲଜ୍ଜାରେ ତଳକୁ ହେଇଯାଉଥିବ। ଆଜି ବି ନବୀନ ବାବୁଙ୍କୁ ଅନ୍ଧାରରେ ରଖାଯାଉଛି। ଆଉ ଯଦି ନବୀନ ବାବୁ ଏସବୁ ଡ୍ରାମାର ରଚୟିତା ହେଇଥିବେ, ତାହେଲେ ଇଏ ତ ବହୁତ ଗଡ଼ବଡ଼ ବାତ ହୋଇଛି। ନବୀନ ବାବୁଙ୍କର ଚାଷୀ ନାଟକର ପର୍ଦ୍ଦାଫାଶ ହେଇଗଲା। ସୋସିଆଲ ମିଡ଼ିଆରେ ଆପଣମାନେ ଗୋଟେ ଭିଡ଼ିଓଟି ଏବେ ଭାଇରାଲ ହେଉଥିବାର ଦେଖୁଥିବେ। ପ୍ରଥମେ ମୁଁ ଆପଣମାନଙ୍କୁ ଟିକେ ଭିଡ଼ିଓଟି ତଳେ ଦେଖାଉଛି, ଟିକେ ଭିଡ଼ିଓଟି ଦେଖି ନିଅନ୍ତୁ। ଦେଖିଲେ ତ ଭିଡ଼ିଓଟି, କେଉଁ ପ୍ରକାର ଭାବେ କିଛି କଳାକାରମାନଙ୍କୁ ଅଣାଯାଉଛି, ଚାଷୀ ସଜାଯାଉଛି। ସେ ଲୋକ ଜଣକ ସ୍କୁଟିରେ ଧାନ ଧରିକି ଆଇଛି, ସେଠି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ମେକଅପ୍ ଫେକଅପ୍ ନେଇକି ନବୀନ ବାବୁ କେଉଁ ଜାଗାକୁ ଆସିବେ ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ। ଆଉ ସାଙ୍ଗେ ସାଙ୍ଗେ ଦେଖୁଥିବେ ସେ ଭାଇ ଜଣକ ଚାଲି ଆସିଲେ, ନବୀନ ବାବୁ ଆଗରେ ଦଣ୍ଡବତ ହେଇଗଲେ। ଆଉ ଏସବୁ ନାଟକର ରଚୟିତା ହେଉଛନ୍ତି ପାଣ୍ଡୁ ବାବୁ, ଯିଏକି ଏବେ ନବୀନ ନିବାସରେ ଲୁଚିକି ରହିଛନ୍ତି। ଆଜି ବି ନବୀନ ବାବୁଙ୍କୁ ଅନ୍ଧାରରେ ରଖାଯାଉଛି। ମିଛ ଲୋକପ୍ରିୟତା ଆଉ ମିଛ ଭିଡ଼ ଜମେଇକି ନବୀନ ବାବୁଙ୍କୁ ଖୁସି କରାଯାଉଛି। ମୁଁ ତ ବୁଝିପାରୁନି କି ଅଣ ଓଡ଼ିଆ ନବୀନ ବାବୁ ଏସବୁ ଜିନିଷ କରିବା ପାଇଁ କହିଥିଲେ ନା ନବୀନ ବାବୁଙ୍କୁ ଅନ୍ଧାରରେ ରଖିକି ତାଙ୍କୁ ଖୁସି କରାଇବା ପାଇଁ, କି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତାଙ୍କୁ ଏଇଆ ହିଁ ତାଙ୍କୁ ଭ୍ରମରେ ରଖାଯିବ କି ନବୀନ ବାବୁ ଆପଣଙ୍କର ଅନେକ ଲୋକପ୍ରିୟତା, ଓଡ଼ିଶାବାସୀ ଆପଣଙ୍କ ପାଇଁ କିଡନୀ ମଧ୍ୟ ଖୋଲିକି ଦେଇଦେବେ, ଏତେ ଭଲ ପାଆନ୍ତି ଓଡ଼ିଶାବାସୀ। ଏହି ପ୍ରକାର ଭାବେ ଭ୍ରମରେ ରଖେଇକି ପାଣ୍ଡୁ ତ ନବୀନ ବାବୁଙ୍କୁ ଯାହା ସୁହା କଲା କଲା। ଏବେ ଦେଖୁଥିବେ ନବୀନ ବାବୁ କ'ଣ ଚାଷୀ ଭାଇମାନଙ୍କ ପାଖକୁ ଦେଖିବା ପାଇଁ ଯାଉଛନ୍ତି, ସେଠି ବି ମଧ୍ୟ ଡ୍ରାମା ରଚାଯାଉଛି, କଳାକାରମାନଙ୍କୁ ଅଣାଯାଉଛି ଚାଷୀ ସଜାଯାଇକି ଆଉ ଧାନ ଧରିକି କାନ୍ଦିକି ଲୁହରେ ବାପ ନବୀନ ବାବୁ ଭାସି ଯିବାରେ ଏତେ କାନ୍ଦନି। ସେ ଡ୍ରାମାର ଭିଡ଼ିଓ ମଧ୍ୟ ଏବେ ଭାଇରାଲ ହେଇଗଲା। ପାଣ୍ଡୁ ବାବୁ ନବୀନ ନିବାସର ସ୍କ୍ରିପ୍ଟ ଲେଖିକି ଦେଇଦେଲେ, ଆଉ ତାକୁ ଗ୍ରାଉଣ୍ଡରେ କେମିତି ଇମ୍ପ୍ଲିମେଣ୍ଟ କରାଯିବ ତାର ନିର୍ଦ୍ଦେଶନା ଦାୟିତ୍ୱ ନେଇଥିଲେ ଦେବୀ ମିଶ୍ର ବାବୁ। ଆଉ ମୁଁ ଭାବୁଛି ଏଇ ଭିଡ଼ିଓଟି ଦେଖି ସାରିଲା ପରେ ସମସ୍ତ କ୍ରୀତଦାସମାନଙ୍କର ମୁହଁ ଲଜ୍ଜାରେ ତଳକୁ ହେଇଯାଉଥିବ, ଯେଉଁମାନେ ଚିତ୍କାର କରି କହୁଥିଲେ ନବୀନ ବାବୁଙ୍କର କେତେ ଲୋକପ୍ରିୟତା, ଚାଷୀ ଆଖିରୁ ଲୁହ ଝରେଇ ଦେଉଛନ୍ତି। କିନ୍ତୁ ସିଏ ଯେତେବେଳେ ଜାଣିବେ କି ଆଖିରୁ ମିଛ ଲୁହ ଝରେଇବା ପାଇଁ କଳାକାରମାନଙ୍କୁ ଅଣାଯାଇଥିଲା, ମିଛ ଚାଷୀ ବନାଯାଇକି, ତାହେଲେ ସେମାନଙ୍କୁ କେମିତି ଲାଗୁଥିବ ଆପଣମାନେ ଏଇଠି ଜାଣିପାରୁଥିବେ। ମୋତେ ତ ଲାଗୁଛି କି ନବୀନ ବାବୁଙ୍କୁ ବିଜେଡ଼ିକୁ ଭଲ ପାଉଥିବା ଓଡ଼ିଶାର ସାଧାରଣ ଜନତାମାନଙ୍କ ସହିତ ଧୋକା ହେଉଛି ନା ବିଜେଡ଼ିର ନେତାମାନେ ନିଜକୁ ଧୋକା ଦେଉଛନ୍ତି, ସେଇଟା ମୁଁ ଏବେ ଯାଇ ମଧ୍ୟ ଜାଣିପାରୁନି। ଆଉ ରହିଲା ଲୋକପ୍ରିୟତା, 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 କାହାର କେତେ ଲୋକପ୍ରିୟତା ସେଇଟା 2024ରେ ହେଇସାରିଛି, ପୁଣି 2029 ବେଳକୁ ଜଣାପଡ଼ିବ କାହାର କେତେ ଲୋକପ୍ରିୟତା। କିନ୍ତୁ ମୋତେ ଭାରି ଦୁଃଖ ଲାଗୁଛି କି ନବୀନ ବାବୁ ଏଇ ବୟସରେ କେତେ କଷ୍ଟ କରିକି ସେ ନବୀନ ନିବାସରୁ ବାହାରିକି ଲୋକମାନଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ସେଠି ବି ମଧ୍ୟ ତାଙ୍କ ସହିତ ଡ୍ରାମା କରିଦିଆଯାଉଛି। ନବୀନ ବାବୁଙ୍କର ବୃଦ୍ଧ ସମୟରେ ମଧ୍ୟ ତାଙ୍କ ସହିତ ଡ୍ରାମା କରୁଛ, ତାଙ୍କ ସହିତ ଛଳନା କରୁଛ, ଏଇଟା କେତେ ଦୂର ଠିକ୍ ଆପଣମାନେ ଓଡ଼ିଶାବାସୀ ନିର୍ଣ୍ଣୟ କରିବେ। ଆଉ ଯଦି ନବୀନ ବାବୁ ଏସବୁ ଡ୍ରାମାର ରଚୟିତା ହେଇଥିବେ, ତାହେଲେ ଇଏ ତ ବହୁତ ଗଡ଼ବଡ଼ ବାତ ହୁଏ। ଆଉ ଆପଣମାନଙ୍କର କ'ଣ ମତାମତ ଏଇ ଭିଡ଼ିଓକୁ ନେଇକି ଆପଣ କମେଣ୍ଟ ସେକ୍ସନରେ ଜଣାଇବେ କି ନବୀନ ବାବୁ ଦୀର୍ଘ 25 ବର୍ଷ ଭିତରେ ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ କେତେ କ'ଣ କରିଛନ୍ତି, ଆଉ ଓଡ଼ିଶାର ବର୍ତ୍ତମାନ ମୋହନ ମାଝୀଙ୍କର ସରକାର 6 ମାସ ଭିତରେ କ'ଣ କରିଛି କ'ଣ ନାହିଁ, ସେଇଟା ଆପଣମାନେ ହିଁ ଜାଣିଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। କିନ୍ତୁ ଏ ନବୀନ ବାବୁଙ୍କର ଏ ଡ୍ରାମା ଆଜି ଲୋକମାନଙ୍କ ସାମ୍ନାକୁ ପଳେଇ ଆସିଲା, ଆଉ ନବୀନ ନିବାସରେ ଲୁଚି କରି ରହିଥିବା ପାଣ୍ଡୁ ବାବୁଙ୍କର ଏ ଚାଷୀ ନାଟକର ଆଜି ଏକ୍ସପୋଜ ହେଇଗଲା।